ଆରେ ନାନା, ତୋ ଜଇଁକି ମତେ ଏମିତି ବିଧାତା କରିଛି ଯେ କହିଲେ ଲାଜ ଲାଗୁଛି ରେ।
କି କଥା କହୁଥିଲ ନାନୀ, ଶଳା ରାଧା କୃଷ୍ଣ ଯୋଡ଼ି ବାଛି ବାଛି ଦେଇଛି।
ଲିଖି ଦଇବା କହିଲେ କି ହେବ?
Hello, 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 hello,
ଲିଖି ଦଇବା
hello, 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 hello,
କହିଲେ କି
hello,
ନଇବା ତା ଭାବା ମନ ରୂପା ଶରୀର ଜକ ନାରୀ ତାରେ ବାହାରେ ଚତୁରୀ ରଜକ ନାରୀ।
ବାହାରେ
hello, hello,
ହରେ ନାନା,
ହଇଲ ନାନୀ,
ତୋ ଜୋଇର ଭଲ ଚମ୍ପୁ ଅଛି ରେ।
ସତେଇଲ
ଚମ୍ପୁ ସନ୍ଦ ଗଳା।
ଶଳା ମୋ ଜୁଇ ବଢିଆ ଗଳଉଛନ୍ତି,
ଭଲ ବା ତୋ ଜୋଇର ଗଳା ଗଳା।
ଗଳଉଛନ୍ତି ତ ବଢିଆ ଗଳଉଛନ୍ତି।
ଗଳା ରେ ଭାଇ, ଭଲ ତାର କଣ୍ଠ ଅଛି।
ଆଉ କଣ ଲୋ? ଓ ଗୀତ ଗାଉଛି ଲୋ।
ସଙ୍ଗୀତ ତେ ବୃଥା ରଙ୍ଗିଆ କହିତ।
ରଙ୍ଗିଆ ସଙ୍ଗିଆ ବୃତ ରଙ୍ଗିଆ ଗୀତ।
hello,
ନଇବା ମନ
ବାବା
hello,
ରୂପା ଶରୀର ଜକ ନାରୀ ତରାରେ ବାହାରେ ଚତୁରୀ ରଜକ ନାରୀ।
hello.
ହରେ ନାନା, ମୁଁ ଆଉ ଯାଇପାରିବିନି, ମୋର ଗୋଡ଼ ହାତ ବଥଉଛି,
ଓଲୋ ନାନୀ, ଏ ରହିଥ ରହିଥ, କଣ କହିଲୁ?
ମୋର ଗୋଡ଼ ହାତ କାଟୁଛି ରେ ନାନା।
ତୋର କାଟିଲେ ନାନୀ ଲୋ, ମୁଁ ଚିପା ଚିପି କରିଦେବି।
କିଅ କହିଲୁ?
ଇଏ ଶଳା ତୁ କଣ ଛାନିଆ ହେଉଛୁ ନାନୀ?
ଆଉ
କଣ ହେଲା ଲୋ?
ନାଇଁ, ସେ ଭୁଲ କରନା।
ଶଳା ତୋର ଯଦି ବଥଉଛି ମୁଁ ଚିପା ଚିପି କରିଗଲେ ଭୁଲ ହେଇଗଲା ଲୋ। ଚାଲ ନହେଲେ ମେଡିସିନ ଆଣିଦେଇ ଚା, ଯା
ହଁ, ମେଡିସିନ ଟିକେ ଦେଇଦେ, ଭଲ ଲାଗିବ।
ଯା ଯା, ହେଇଠି ମେଡିସିନ ଆଣିଦେ, ହାଇଡ୍ରେସ ମେଡିସିନ ଆଣିଦେ। ଆ ଯା, ଆ ପଳେଆ ପଳେଆ।
ନାରେ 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 ନାରେ।
ହଇଲୋ ନାନୀ, ଶଳା ଏତେ ବାଟ ଆଣିଲୁ, ଏଇଟା କଣ ତିନି ବାଟିଆଟା ପଲାଲୋ ନାନୀ ଲୋ?
ହଲୋ।
ଶଳା ଏକାନି କଣ ଗୋଟେ ନାଲି ବାଟ?
ହଁ
ଶଳା ଏକାନି ହେଲେ ଗୋଟେ ନାଲି ବାଟ ଲୋ।
ହଁ,
ଇଏ ଶଳା ନାନୀ ଲୋ, ଶଳା ମଝିଟା କଣ କଳା ବାଟଟା ଲୋ? କୋଉ ବାଟରେ ଯିଆ ଲୋ?
ତୁ କେବେ ହିଣ୍ଡରା ସରୋବର ଆଇଲୁ କି?
ମୁଁ ଆଇଥିଲି ଯେ, କେବେ ଆଇଥିଲି, ମୁଁ ଦେଶକୁ ପଳେଇଥିଲି, ମୁଁ ପାଶୁରି ଆଇଥିଲ। କେମିତି ସବୁ ହେଇଗଲାଣି ଦେଖୁନୁ, ମଡେଲିଂ କରିଦେଲେଣି।
ଏବେ ନବୀନା ମୋଦି ସବୁ ଦେଇଛନ୍ତି, ସବୁ ପ୍ଲେନ ରୋଡ ହେଇଯାଇଛି ସେଠି ତୁ।
ହଁ ହଁ, ପେଳେନ ରୋଡ କରିଦେଇଛନ୍ତି।
ହଁ ହଁ
ଶଳା ମୋଦି ସରକାର ସିନ୍ଦି ଆଣିଲ ଜାଣିଛି।
ହଁ।
ହେଲେ କୋଉ ବାଟରେ ଯିଆ ଲୋ?
ଏ ନା ଯିବା ଗିଆ।
ହଲୋ, ଆଉ ଯିବାନି ଇଲୋ, ଥିବା ଏଇଠି।
ଦେଖେ ମତେ ଦେଖେ, ମୁଁ କଣ କହୁଛି ଦେଖ ରେ।
ହଁ କହୁନୁ ଶଳା, କହୁନୁ ସେମିତି କହୁଛୁ, ମତେ ଦେଖେ, ମୁଁ ଦେଖୁଛି।
ଦେଖୁନୁ, ଏକାନି ଛାଡ଼ିଦବୁ,
ହଁ କହୁନୁ। ଏକାନି ଛାଡ଼ିଦେବି,
ଏକାନି ଛାଡ଼ିଦବୁ,
ଏକାନି ଛାଡ଼ିଦେବି।
ଆଉ ଏକାନି ମାଟିଦବୁ।
ନାଇଁ ନାଇଁ, ହବନି। ଶଳା ଆମ ନାନୀଟା ବଡ ଚାଲାକିଏ ହଇ କି ଆଜ୍ଞା। ଶଳା ସେକାନି ପିଲେନ ରାସ୍ତାଟା ଗଲା ଛାଡ଼ିଦେ, ଏକାନି ପିଲେନ ରାସ୍ତାଟା ଗଲା ଛାଡ଼ିଦେ। ଶଳା କଳା କଳା ରାସ୍ତାଟା, ଆମ୍ବ ତୁଟା, ଶଳା ଫାଲିଆ ତୁଟା, ଭାଲୁ ଛଡ଼ିଲେ ଶଳା ମୋ ନାନୀ କହୁଛି ଏକାନି ମାଟି ଯା, ମୁଁ ମାଟି ପାରିବି ଜମା ହବନି।
ହରେ ବାପ, ଏ ବୁଢାର ପୁଅ, ତିନି ଛକିଆ ରାସ୍ତାଟା ବୁଝିଲ, କୋଉ ଗାଁକୁ ଯିବ ଯେ କୋଉ ରାସ୍ତାରେ ଗଲେ ବୁଝିକି କହିଲେ ହବ ନା ଆଉ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ହଁ,
ଷୋଳ ଘର ଯିବି।
ଷୋଳହର ହେଲେ ମଝି ରାସ୍ତାରେ ଯିବାକୁ ପଡିବ।
ଯିବି। ମଝି ରାସ୍ତାରେ ଶଳା ଭାଲିଆ ଜଙ୍ଗଲ, ଆମ୍ବ ଦଟା, ଭାଲୁ ଛୋଡ଼ିଦେଲେ ଦୁକୁ ନାହିଁ।
ଆଉ କଣ?
କି କଥା କହୁଛ ଏ?
କାହିଁ ଏ ପାଟିତୁଣ୍ଡ କରି ଯିବ, କାହିଁକି ଭାଲୁ ଛୋଡ଼ିଦବ ହେ?
ଛାଡ଼ିବନି?
ନା।
ହଁ ନାନୀ, ତମ ଗାଁରେ ଭାଲୁ ନାହିଁ?
କେଜାଣି ମୁଁ ଭାଲୁ ଅଛି ନା କେମିତିରେ ମୁଁ ଜାଣିବି? ମୁଁ ତ ନୂଆରେ ବାହାଘର ହେଇଛି।
ସତ କଥା, ସତ କଥା ଲୋ ନାନୀ।
ପଦାକୁ ତ ଜୋଇଁ କେବେ କାଢିବନି, ଖାଲି ଘରେ ଆଗ ପଶିକି ରହିବି।
ଘରେ ଆଗ ମାଡ଼ି ରଖିଛୁ।
ଆଉ ଚାଉନୁ ଚା, ଆଗେ ଆଗେ ଚା।
ହେଠି ତୋ କଥା ମାନି ମୁଁ ଯାଉଛି।
ଆଉ ଚାଲ।
ହେଠି ମୁଁ ଆଗେ ଆଗେ ଗଲେ ତୁ ପଛେ ପଛେ ଆବୁ ମୋର ଭିଡ଼ି।
ଏ ବୁଢାର ପୁଅ, ଆରେ ଏ ବୁଢାର ପୁଅ, ତୋ ନାନୀ ମେଡିସିନ ଦେଲୁ କିରେ?
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା, ଦେଖିନଥିଲି।
ବୁଢାଟି ହେଇତା ବାପା, ବୁଢାଟି ହେଇତା।
ଏ ଆଜ୍ଞା ଶୋଇପଡ଼ିଥିଲା ରେ ଭାଇ, ଏବେ ଉଠିଲା।
କରିଥିଲେ। ଏ ବଢିଆ ମଜା ହବ, ବଢିଆ ମଜା
ହଁ।
ନାଇଁ ନାଇଁ, ମୁଁ ଶୋଇନି।
ହବ। ଶୋଇନ?
ନାଇଁ।
ଓ ଆଜ୍ଞା, ମୁଁ ଟିକେ 40 ହେଇଛି ଦୁସିନା।
ତୋ ଢାଳଟା କୁଆଡେ ନେଲୁ ରେ?
ଆଜ୍ଞା।
ଢାଳଟା।
ଶଳା ଢାଳୁଟା ବୁଝିଲେ କିଏ?
ହଁ,
ମୋର ପୁରୁଣା ଦେଢ ଶାଶୁ ଥିଲା, ତା ମନ ବଳିଲା, ଭିଡି ଧରି ପଳେଇଲା।
ସର୍ଦାର ଦେଇଦେଲୁ। ଆଉ ନାନୀ ପାଇଁ ଭଲ ମେଡିସିନ ଆଣିଲୁ ନା?
କିଛି ପଇସା ପତ୍ର ନାହିଁ, ମାଗିଲା ଆଉ କଣ କହିଥାନ୍ତି?
ହଁ, ମାଗିଲାଠୁ ହୀନ ନାହିଁ, ଦେଲାଠୁ ବନ୍ୟ ନାହିଁ ନା କଣ?
ଦେଢ ଶାଶୁଟା ପୁରା।
ହଁ, କି ଅଛି ତୋର ଆଉ ଖାଇବ?
ମୋର କିଏ ଅଛି କି ଆଜ୍ଞା?
ନାଇଁ।
ହେଠି ଆଜ୍ଞା,
ହଁ,
ମଝି ରାସ୍ତାରେ ଭାଲୁ ନାହିଁ ତ?
ନାଇଁ ନାଇଁ, ଭାଲୁ ନାହିଁ, ଟିକେ ଦେଖି ଯିବୁ ଆଉ।
ନାଇଁ ତ? ଏ ନାଖିବି ଆଜ୍ଞା କହିଲେ ଭାଲୁ ନାହିଁ ଲୋ, ଆଉ ମୁଁ ଡରିବାର ନାହିଁ। ତୁ ହେଠି ଗୋଟେ କାମ କରୁ, ତୁ ମୋ ପଛରେ ପଛରେ ଆଉ, ମୋର ଯଦି ଖସି ପଡ଼ିଗଲା ତୁ ଭିଡ଼ି ମାଡ଼ି ବସି ଧରୁ।
ହଁ। ହଁ,
ସେ ଜଗର ଅଟା ଲଗେଇବନି କିରେ?
ଏ ନଗେୟ ନଗେୟ, ମୋ ନାନୀ ନଗେୟ, ଛାଡ଼ିବ ନା କଣ? ନାନୀ ମୁଁ ଡରୁନି ଲୋ, ଚା ଯା ଚା।
ହଁ।
ଚା।
ଇଏ ଏ ବୋପା ମା, ଭାଲୁ! ଇଏ ବୋପା ମା, ଶଳା ଏବାକା ଛୋ ଦେଇଥାନ୍ତା ରେ।
ହେ ବୁଢାର ପୁଅ, କଣ ଏମିତି କାକୁର୍ତ୍ତି ହଉଛ ହେ?
ଆଜ୍ଞା। କି କଥା କହୁଛ ହେ ଆଜ୍ଞା? ଶଳା କଳା ଭାଲୁଟା ଛୋ ଦେଇଥାନ୍ତା, ଏ ଛୋ ଦେଇଥାନ୍ତା।
କଣ କି କଥା? ହଁ, ଭାଲୁଟା କଣ ହରେ ହବ? ଆମର ଏ ଷୋଳହର ଜାଗା, ପଦା ଜାଗା, ଆଉ ତୋତେ ଭାଲୁ କୁଆଡୁ ଆସିବ ତୋତେ ଛୋଡ଼ିବା ପାଇଁ?
କି କଥା କହୁଛ ଏ ଆଜ୍ଞା?
ହଁ
ଶଳା ମୋ ଗାଣ୍ଠି ଆଡୁ ହାଡ଼ କାଟିଦେଲା।
ହଁ,
ଆଉ
ଭାଲୁ ହେଇନଥିବ ରେ, ଆଉ କଣ ଦେଖି ଡରି ଯାଇଥିବ?
ବିଶ୍ୱାସ କରିବନି ଆଜ୍ଞା, ସତ କଥା କହିକି ବୁଝିଲ ଆଜ୍ଞା।
କେମିତି ବିଶ୍ୱାସ କରିବୁ ହେ? ହଁ ହଁ
ଶଳା କଳା ରାସ୍ତାରେ ମାଡ଼ି ଯାଉ ଯାଉ ଛାଟି କୁଦା ମୂଳଟାରେ ଭାଲୁଟା, ବୁଝିଲ ଆଜ୍ଞା, ଭାଲୁଟା ଏମିତି ମୁଣ୍ଡ ପୋତି ଯାଇଛି, କାଟିଟା ଟେକି ଯାଇଛି, ନାଙ୍ଗରଟା ଖାଲି ତ ପିଡ଼ି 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 କରୁଛି।
ହଁ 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 ହଁ।
ଏ ବୋପା ମା, ଏବାକା ଛୋ ଦେଇଥାନ୍ତା।
ହଏ ହଏ ବୁଢାର ପୁଅ, ଭାଲୁର ନାଙ୍ଗଡ଼ ଅଛି କି?
ଆପଣ ଭାଲୁ ଦେଖିନଥିବେ?
ହଁ,
ଭାଲୁ ନାଙ୍ଗର ଦେଖିନାହାନ୍ତି ଆପଣ?
ଆଏ କାଉ ପଚାରି ଦେଖି ଭାଲୁର ନାଙ୍ଗଡ଼ ଅଛି ପରା।
ପଚାରି ହଇ କିଏ ଭାଇନା, ମୋର ଭାଲୁର ନାଙ୍ଗଡ଼ ନାହିଁ କିଏ ଅଛି ନା? ଆଉ ତଳ ଆଡୁ ଦେଖିଛନ୍ତି ଆମ ଭାଇନା। ଭାଇନା ପଇଟା ନିଅ, ଖାଇବ, ପଇଟା ଖାଇବ ନିଅ ଆଜ୍ଞା।
ହଁ
ଗଛରୁ ପଇଡ଼ ପଲା, ଏଟେ ପଇଡ଼।
ହଁ, ହଉ ହରେ ବାବା, ଯାରେ ଭାଲୁ ହେଇନଥିବ କଣଟା ସେଟା ଦେଖ ରେ, ବେଳ ବୁଡ଼ିଯିବ, ରାସ୍ତା ଭୁଲିଯିବୁ।
ଓ
ଯା ଦେଖିବୁ ଯା।
ଭାଲୁ ନାହିଁ ଏ ଗାଁରେ? ଭାଲୁ ନାହିଁ କିଏ?
ଭାଲୁ ଆଉ କାଇଁ ହେ?
ହଇ କିଏ ଆଜ୍ଞା, ତମ ଗାଁରେ ଭାଲୁ ନାହିଁ ଆଜ୍ଞା କହୁଛନ୍ତି? ଟୋଟାଲ ନାହିଁ। ବୁଝିଲ ଆଜ୍ଞା, ସମସ୍ତେ ଯଦି ନାହିଁ ନାହିଁ କରୁଛନ୍ତି, ମୁଁ ଡରିଗଲି।
ହଁ, ହଇ ହଉ, ହଁ,
ସତ କଥା ଗୋଟେ ଜାଣିବାକୁ ପଡିବ ନା ନାଇଁ?
ଯା ଯା ଦେଖିବୁ ଯା।
ଦେଖି ନା ଛାଡ଼ି କିଏ?
ହଁ,
ଶଳା ମୁଁ ଆଇଛି ବିଦେଶରୁ, ଛାଡ଼ି ନା କଣ? ଏ ନାନୀ, ସତ କଥା ଲୋ ନାନୀ, ଶଳା ମତେ ଏବେ ନାଜ ନାଗିଗଲା କହିଲା ବେଳେ।
କଣ?
କଣ ହେଲେ ବୁଝିଲି ଲୋ ନାନୀ, ଶଳା ଝାଟି କୁଦା ମୁଲଟାରେ କଳା ପେଲଥିନା ନାଇଁ ଲୋ, ଶଳା ଫର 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 ହେଇ ଉଡୁଛି। ଶଳା ମୁଁ ଭାବିଲି ଭାଲୁଟା।
ଆଉ ସିଆଡୁ ର।
କଣ ଏମିତି ହଉଛୁ ଲୋ?
ଆଉ ସବୁବେଳେ ନାଗିକି ରହୁଛୁ, ଦୂରେଇ ରହିଲେ ହଉନି।
ଶଳା ମୋ ନାନୀଟା ଉପରେ ମୋର କେତେ ସଦା, ମୁଁ ଯଦି ଛାଡ଼ି ଆଉ ଯଦି ମତେ କେତେ ନୁଭ ନା
ନା, ସେ କଥା କହନା।
ସେ କଥା କହୁ ହେଲେ ମୋ ଗାଣ୍ଡିଆରୁ ନୁହ ବାହାରିବ ହେଲା।
ଏ ବୁଢ଼ାର ପୁଅ,
ଏଇଠୁ ପଳେଇଲ ମୋ ହାତେ ରାଗ ହେଲେ ହେଲା।
ନାଇଁ ଭାଇ, ତୁ ସେମିତି କହନା।
ଆଉ ତୁ ମତେ ଏମିତି କହୁଛୁ।
ଏ ବୁଢ଼ାର ପୁଅ, ୟାର ଶୁଣ ରେ, ତୋ ନାନୀ ଉପରେ କଣ ତୋର ଅଧିକାର ନାହିଁ କି ରେ?
ଆଜ୍ଞା ଆଜ୍ଞା। ଆଉ ଶଳା ମୋ ନାନୀ ଏମିତି କହିଲେ ମୁଁ ଖାଲି ଛାତିରେ ଖାଲି କଣା ହେଇକିରି ଫଣା ହେଇଯାଉ,
ଆଉ ସେ କଣ ଏମିତି ହଉଛି? ହଁ, ମତେ ତ ବେଶୀ କଷ୍ଟ ଲାଗୁଛି ରେ ବାପା।
ଆଉ କଷ୍ଟ ନାଗିବନି କିଏ?
ତୋତେ କଣ ଲାଗୁଥିବ କେନ୍? ଭଲ ଲାଗୁଛି ନା?
ହଁ କି ଆଜ୍ଞା, ମତେ ନାଜ ନାଗୁଛି କହି ନା ସତ କଥା।
ହଁ ହଁ, ଲଜ୍ଜା ତ ପୁରୁଷର ଭୂଷଣ। ଆଉ
ସେଇଟା କଣ ଭାଲୁ କଣ ଛଥାନ୍ତା କି?
ହଁ, ଆଉ କଣଟା ରେ?
ଭାଲୁଟା ନାଇଁ, ଶଳା କଳା ପେଲଥିନଟା ଖାଲି ଫର ଫର ହଲୁଥିଲା।
ହେଲେ କଳା ପଲ
ଶଳା ମୁଁ ଭାଲୁ ହେଲି ଡରି ଯାଇଥିଲି, ଦେଖିଲା ବେଳକୁ ଝାଟି କୁଦା।
ସତେ କି? କଳା ପଲିଥିନଟାକୁ ଦେଖି ଡରିଗଲୁ କି ରେ?
ମୁଁ ଏମିତି ଜାଣିଛି କି ଆଜ୍ଞା, ଭାଲୁଟା ହେଲେ ଭାବିଛି ଶଳା ଖାଲି ଫର ଫର ଉଡୁଛି।
ଭାଲୁ ଡାଲି ଭାବିଛୁ ଆଉ। ହେଲେ ଜଗରଟା ଲଗେଇଲା ନା ନାଇଁ?
ଆଉ ହଁ କି ଆଜ୍ଞା, ଗୋଟେ କଥାଟି ପଚାରିକି କହିବ,
ହଁ, ହଉ ଦେଖିବା, ପଚାରେ, ଜାଣିଥିଲେ କହିବି।
ଷୋଳହର କେତେ ବାଟ ହେ?
ଆଉ ମାତ୍ରା ଆଉ 2 ହାତ ହବ।
ଆଉ ଦି ହାତ।
ହଁ।
ଏ ନାନୀ ଲୋ, ଏଠି ଭଲ କଥାଟି କହି।
ହଲୋ,
ଶଳା ପାଖେ ପାଖେ ଆଇଲୁ ଲୋ, ପାଖେ ପାଖେ ଆଇଲୁ ହେଠି ଶୁଣୁ, ଆଉ ଜମା ଦି ହାତ
କା ତୋତେ ଏଥିପାଇଁ ମତେ ଖରାପ ଲାଗୁଛି।
ନାଇଁ ଲୋ। ଶଳା ତୁ ବୁଝିପାରୁନି ଲୋ। ଆଜ୍ଞା କହିଲେ ଆଉ ଜମା ଦି ହାତ,
ତୁ ଏ କଥା କର ନା, ତୋ ଜଇଁ ଦେଖିଲେ ଖରାପ ଭାବିବ।
ତୁ ବୁଝିପାରୁନି ଲୋ।
ତୁ ମତେ କିଅଁ କହିଲୁ? ଚାଲ ନାନୀ, ତୋତେ ମୁଁ ଛାଡ଼ିଦେବି। ତୁ ଏଇଠୁ ଗପି ଗପି ଯାଉଛୁ, ତୋ ଜଇଁ ଖରାପ ଭାବିବ।
ଆଉ ରାଗେ ନା ଲୋ, ତ ଛାଡ଼ି ଆଉଛି ତ ଛାଡ଼ି ଆଉଛି, ଏମିତି କଣ ହଉଛୁ ଲୋ?
ଆଚ୍ଛା ଆଚ୍ଛା,
ଆଚ୍ଛା ଯେତେ ବାଟ ହଉଛୁ ହଉ, ଚା।
ହଉ।
ହରେ ବାପ, ଏ ଧୁଆ ପିଲା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ହରେ ବାବା, କୋଉ ଗାଁ ଯିବ ହେ?
ଆଜ୍ଞା ଷୋଳହର ଯିଏ ଆଜ୍ଞା।
ଷୋଳହର?
ହଁ
କାହା ଘରକୁ ବା?
ଆଜ୍ଞା, ଟିକିଏ ହେତୁ ପାଶୁରି ଯାଇଛି, ମୋ ନାନୀ ଟିକେ ପଚାରୁଛି ରହୁଥା।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ପଚାରି ଆସେ।
ହଇଲ ନାନୀ ମୋର,
କାଣା ରେ ଭାଇ?
ଏ ତୁ ଇଆଡ଼େ ଟିକିଏ ଆଲ ନାନୀ ମୋର,
କାଣା କହିବୁ କି ରେ ଭାଇ?
ଶୁଣୁନୁ ଲୋ ନାନୀ।
କାରେ ଭାଇ?
ଏ ଜଇଁର ନାଁ କଣ ହେଲା?
ଛି, ଏ କଥା କିଏ କହୁଛୁ ରେ? କା ଘରେ ତାର କା ନାଁ କିଏ ଧରୁଛି?
ଶଳା ସତ କଥା ଲୋ ନାନୀ, ତୁ ଉଲିଟା ଏକା।
କଣ ମୌଲି?
ଶଳା ଜୁଇଁର ନାଁ ନ ଧରୁ
ନାଇଁ ନାଇଁ, ଆଧରମ ହବ।
ଶଳା ନାଁ ନ ଧଇଲେ ବୁଲେଇ ବାଙ୍କେଇ ହାଙ୍କେଇ ସାଙ୍କେଇ କହୁନ।
ଓହୋ, ଏମିତି କିରେ?
ହଁ
ତୋ ଜଇର ନାଁଟା ଦି ଯୋଡ଼ା ଗୋଟେ ସେଠି ଘର।
ହଁ ହଁ, ବଢିଆ ନାଁଟା କି ନାଗିବ ଯେ। ଆଜ୍ଞା ମୋ ଜଇନା କଣ ଜାଣିଛ?
ହଁ, କଣ କଣ?
ବୁଝିଲ, ହେଠି ଦି ଯୋଡ଼ା
ହଁ ହଁ
ଗୋଟେ
ହଁ,
ସେଠି।
ଏମିତିକା ହେଲେ ପଞ୍ଚୁ ସେଠି।
ଆଉ ନାନୀ ଲୋ, ଶଳା ମାଷ୍ଟରଟା ଭିତିରି ଜ୍ଞାନ ଅଛି ଲୋ, ଜାଣି ଦଉଛି ସାଙ୍ଗେ ସାଙ୍ଗେ। ଆଉ ମାଷ୍ଟର ଭିତିରି ଜ୍ଞାନ ଅଛି।
କହିଲା କିରେ ଭାଇ?
ହଁ ଲୋ,
ସେଇଟା ସେ ନାଁଟା କହୁନୁ, ମୁଁ କହିବିନି।
ଆଲୋ ଜୁଇନା ପେଞ୍ଚ ସେଠୁ।
ହଁ ହଁ ହଁ, ସେଇଟା ଏକା।
ଆଜ୍ଞା କଣ କହିଲ?
ହଁ,
ପେଞ୍ଚ ସେଠୁ ପରା।
ନାଇଁ ନାଇଁ, ପଞ୍ଚୁ ସେଠି।
ହଁ ହେ ସେଇଟା ଏକା।
ହଉ ଚା ଚା, ତୋ ଜୋଇଁ ମତେ ରଖିବନି। ଚା ଚା, ପଳେଇବା ଚା।
ଚା ଚା, ତୁ ଡାନା ଲୋ, ଶଳା ଇଣ୍ଡିଆନ ପିସ୍ତଲ।
ହଏ ବୁଢାର ପୁଅ,
ଆଜ୍ଞା
ତମ ଜୋଇଁ ତୋ ନାନୀ ଯୋଉ ଦିନ ଠାରୁ ଗାଁକୁ ଗଲା,
ହଁ। ଶଳା ଗାଁକୁ ଯିବା କଥା କହୁଛ କିଏ?
ସେ ଦିନ ଠାରୁ ତମ ଜୋଇଁ ହଁ
ଶୁଣୁନ ଆଜ୍ଞା, ଶଳା ଆମ ଜୁଇଁଟା ଇଆଡ଼େ ଶଳା ନନସେନ୍ସଟା ଶଳା ମତେ ଫ୍ୟାନ୍ ନଗେଇଥିଲା।
ହଁ ହଁ
ମୁଁ କହିଲି ଯାଉଛି ଲୋ ଜୁଇଁ, ଶଳା ଘରେ ଏଡ଼େ ତାଲା ନଗେଇ ଦେଇଛି।
ହଁ। ଆରେ ତୋ ନାନୀ ଗଲା ଦିନ ଠାରୁ ବୁଝିଲୁ, ସେ ମଦ ପାଣି ଖାଇ ତିନି ଛକିଆ ରାସ୍ତା ଦାଣ୍ଡ ହାଟରେ ଯାଇକି ପଡୁଛି, ବୁଝିଲୁ?
ଆଜ୍ଞା ଆଜ୍ଞା ହଁ, ହେଲେ
ତା ମନ ଖରାପ ହେଇଯାଇଛି, ବୁଝିଲୁ?
ଏତେ ମନ ଖରାପ କାହିଁ କରୁଛନ୍ତି?
ଦେଖ ଦେଖ, ହେଠି ତିନି ଛକିଆରେ ପଡିଥିବ କି ଗଡୁଥିବ, ଯା।
ହଇଲ ନାନୀ,
କଣ
ଶଳା ଆଇଲା ବେଳୁ ଯୋଉ ତିନି ଛକିଆରେ ନାହିଁ ଲୋ, ଗୋଟେ ନୁକୁଟା ମୁଣ୍ଡଟା ତଳକୁ କରିଦେଇଛି, ଗାଣ୍ଟା ଉପରୁ ଟେକି ଦେଇଛି, ବୁଚୁ ଗଣାରେ ଖାଲି ସୁକୁ ସୁକୁ ହଉଛି।
କୋଡେ?
ଯ ତିନି ଛକିଆ ବାଟ ପଚା ନାଳଟାରେ
ଓ ସେଇଟେ ମୁଁ ଦେଖିପାରୁଛି କି?
ତୁ କୁଡ଼ା ଦେଖିପାରୁ ଲୋ?
ହଉ ଚା ଚା, ଜଇଁକି ଦେଖିଲେ ହାତ ମାରି ଉଠବୁ ହେଲା।
ଯାଏ
ଚା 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 ଚା।
ଛାଡ଼ି ଲୋ ନାନୀ ଲୋ।
ଓଲ
ଏ ନାନୀ,
ଆଉ
ତୁ ଏଠାଣି କାଇଁ ପାଟି କହୁଛୁ ଲୋ?
ଆଉ କହୁନୁ।
ଶଳା ମଦୁଆ ନୁକ ଟିକିଏ ଯଦି ଆବାଜ ଶୁଭିଲେ ଉଠିବ, ଆକେ ଦି ଜଣ ଛେଚିବ। ତୁ ପାଟି କରନା, ତୁ ମୋ ପଛେ କାନି ମୋର ଖାଲି ଭିଡ଼ି ଧତା, ମୁଁ କିନ୍ତୁ ଉଠେଇ ଦେଖୁ।
ହଁ ହଉ,
ମୁଁ ତାର ଛାଡ଼ିକି କହୁଛୁ ନା କଣ?
ଆଉ ଭଲ ହାତ ମାରି ଉଠବୁ।
ଠେଙ୍ଗା ଖାଉଛୁ ଆଜ୍ଞା, ଟିକେ ସାଇଜି କଲ ଉଠେଇବା ଆର।